ଇଏ ହେଉଛି ବିମାନ ବନ୍ଦର ଥାନା ରହିଛି ଝାରସୁଗୁଡ଼ା, ତାର ଚିତ୍ର। ଏବଂ ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ଅଛନ୍ତି। ଯେଉଁ ସମୟରେ ଆପଣ ଯେଉଁ ପାଇପ୍ ଦେଖୁଛନ୍ତି, ସେ ପାଇପ୍ ଭିତରୁ କିଛି କାଗଜ କ୍ରାଇମବ୍ରାଞ୍ଚର ହାତରେ ଲାଗିଛି। କିଛି କାଗଜକୁ କ'ଣ ଲେଖାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ପଢ଼ି ହେଇନାହିଁ, ତାକୁ ଶୁଖାଯାଇଛି। ସ୍ୱତନ୍ତ୍ର ଟିମ୍ ତା ଉପରେ ନଜର ରଖିଛନ୍ତି। କିନ୍ତୁ ରାତି ସମୟରୁ ହିଁ ଗୋଟେ ଛୋଟ ଜେନେରେଟର ଲାଗିଛି, ପାଣି କିଛି ଅଂଶରେ ଶୁଖାଯାଇଛି ଏବଂ ସେ ଲାଟ୍ରିନ୍ର କନେକ୍ସନ୍ ଥିବା ପାଇପ୍ ଗୁଡ଼ିକ ମଧ୍ୟ ଦୁଇଟି ବାହାର କରିକି ରାସ୍ତାରେ ପକାଯାଇଛି। ଆଉ ଗୋଟେ ପାଇପ୍ଟି ଅଧାରୁ ଭାଙ୍ଗି ଯାଇଛି। ତ ପାଇପ୍ ଭିତରେ କିଛି କାଗଜ ଲାଗିକି ରହିଥିଲା। ଯେଉଁ ସମୟରେ ଫ୍ଲସ୍ ହେଇଛି, ତାହା ସ୍ୱେରେଜ ଟ୍ୟାଙ୍କକୁ ଯାଇପାରି ନାହିଁ ଏବଂ ସେ କାଗଜଟି ଯେହେତୁ ପାଇପ୍ ଭିତରେ ଲାଗିକି ରହିଥିଲା, ତ ପାଇପ୍ ଭିତରୁ କିଛି ଟୁକୁଡ଼ା, କାଗଜର କିଛି ଟୁକୁଡ଼ା, ଯାହାକୁ କୁହାଯାଉଛି 15 ପିସ୍ର କାଗଜ, ତାହା 15 ପୃଷ୍ଠା ନୁହେଁ, 15 ପିସ୍ର କାଗଜ, ଯାହାକି ଫ୍ଲସ୍ ହେବା ଦ୍ୱାରା ହୁଏତ ଛିଡ଼ି ଯାଇଥାଇପାରେ ବା ଚିରି ଯାଇଥାଇପାରେ, ସେଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଏକାଠି କରାଯିବ। ତେବେ ତାକୁ ଯେହେତୁ ଶୁଖାଯାଇଛି, ବର୍ତ୍ତମାନ ସେଥିରେ କ'ଣ ଉଲ୍ଲେଖ କରାଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏବଂ ଯାହାକି ସୂତ୍ରରୁ ଯେଉଁ ସୂଚନା ମିଳୁଛି, ଉକ୍ତ କାଗଜ ସହିତ ଆଉ ଆହୁରି ମଧ୍ୟ କାଗଜ ରହିଥାଇପାରେ। ତେବେ ସେ ଗୋଟିଏ କାଗଜ ଥିଲା ନା ଦୁଇ ଚାରିଟି କାଗଜ ଥିଲା, ତାହା ତ ସ୍ପଷ୍ଟ ହେଇନି। କିନ୍ତୁ ଗୋଟେ କାଗଜର ପାଖାପାଖି 15 ଖଣ୍ଡ ହେଇଯାଇଛି ବୋଲି କୁହାଯାଉଛି। ସେ 15 ଖଣ୍ଡକୁ ବର୍ତ୍ତମାନ ସୁଦ୍ଧା ଯୋଡ଼ାଯିବ ଏବଂ 15 ଖଣ୍ଡ ଯୋଡ଼ା ଶୁଖିଗଲା ପରେ ତାକୁ ଯୋଡ଼ାଯିବ ଏବଂ ସେଥିରେ କ'ଣ ଉଲ୍ଲେଖ କରାଯାଇଥିଲା ତାକୁ ମଧ୍ୟ ଟେକ୍ନିକାଲ ଟିମ୍ ରହିବ ତାକୁ ପଢ଼ିବା ପାଇଁକି। କାହିଁକିନା ଯେତେବେଳେ ଫ୍ଲସ୍ ହେବ, ଯଦି ତାହା କାଗଜଟି କେଉଁଥିରେ ଲେଖାଯାଇଥିଲା, ତାକୁ ଟାଇପ୍ କରାଯାଇଥିଲା ନା ହାତରେ ଉଲ୍ଲେଖ କରାଯାଇଥିଲା? ଯଦି ହାତରେ ପେନ୍ ସାହାଯ୍ୟରେ ଲେଖାଯାଇଥାଇପାରେ, ତ କେଉଁ ଇଙ୍କରେ ଲେଖାଯାଇଥିଲା? ତାକୁ ଯଦି ବଲ୍ ପେନ୍ରେ ଲେଖାଯାଇଥିବ, ହୁଏତ ତାର ଚିହ୍ନଟି କାଗଜରେ ଲାଗିକି ରହିଥିବ, ଯାହାକି ସାଇଣ୍ଟିଫିକ୍ ଟିମ୍ ତାକୁ ତାର ଲେଖାଟିକୁ ବାହାର କରିପାରିବ। ତାହା ଯଦି ଇଙ୍କ ପେନ୍ ଲେଖାଯାଇଥିବ, ତାହା ହୁଏତ ଲିଭି ଯାଇଥାଇପାରେ। ପ୍ରଥମ ଦିନ ରିମାଣ୍ଡ ଅବଧି ଭିତରେ ଗୋପାଳ ଠାରୁ ସତ ଉଗାଳିବା ପାଇଁକି କ୍ରାଇମବ୍ରାଞ୍ଚ ଟିମ୍ ଲାଗି ପଡ଼ିଥିଲେ। ଯେଉଁ ସମୟରେ ତାକୁ ଅଧିକ ପଚରାଉଚରା କରାଯାଇଥିଲା, ସେହି ସମୟରେ ସେ କହିଥିଲା ଯେ କିଛି ତଥ୍ୟ ରଖିଛି, ଯାହାକୁ ଲାଟ୍ରିନ୍ର କମୋଡରେ ପକାଇ ସେ ତାକୁ ଫ୍ଲସ୍ କରିଦେଇଛି ବୋଲି। ତେବେ ସେ କ'ଣ ଫ୍ଲସ୍ କରିଛି ତାହା ସେତେବେଳେ ଜଣାପଡ଼ିଲା ଯେତେବେଳେ ସେ ମୁହଁ ଖୋଲିଲା ଏବଂ କହିଲା ଯେ ଯେତେବେଳେ ମନ୍ତ୍ରୀଙ୍କୁ ରାସ୍ତାରୁ ହଟାଇବା ପାଇଁକି ଯୋଜନା କରିଥିଲା, ମନ୍ତ୍ରୀଙ୍କୁ ଗୁଳି ମାରିବା ପାଇଁ ଯୋଜନା କରିଥିଲା ଏବଂ ସେ ଜାଣିଥିଲା ତା ପରବର୍ତ୍ତୀ ସମୟରେ ତା ସହିତ କ'ଣ ହେବ, ସେଥିପାଇଁକି ସେ ଗୋଟେ ଯୋଜନା କରିଥିଲା। ବିଭିନ୍ନ ସମୟରେ ଯୋଜନାବଦ୍ଧ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ କୌଣସି ପ୍ରକାର ସୁଯୋଗ ମିଳୁନଥିଲା। ଯେତେବେଳେ ସେକୁ ସୁଯୋଗ ମିଳିଲା, ସେତେବେଳେ ସେ ହେଡ଼ସଟ୍ କରିବା ପାଇଁକି ପ୍ଲାନ୍ କରିଥିଲା। ଯେତେବେଳେ ମନ୍ତ୍ରୀ ଗାଡ଼ିରୁ ଉଠିଲେ, ତାଙ୍କ ଛାତିରେ ଗୁଳି ବାଜିଥିଲା। ତ ତା ପରବର୍ତ୍ତୀ ସମୟରେ ଯେହେତୁ ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବା ତାକୁ କିଏ କିଛି ତାକୁ ହୁଏତ ଲୋକ ପିଟି ପାରନ୍ତି ବା ତାକୁ କିଏ ଗୁଳି ମାରିଦେଇ ପାରନ୍ତି ସେଲ୍ଫ ଡିଫେନ୍ସରେ, ସେଥିପାଇଁ ସେ କିଛି ତଥ୍ୟ ଏକ କାଗଜରେ ଲେଖିକି ରଖିଥିଲା। ଉକ୍ତ କାଗଜକୁ ସେ ଲାଟ୍ରିନ୍ର କମୋଡରେ ପକେଇକି ଫ୍ଲସ୍ କରିଥିଲା ଏବଂ ସେ କାଗଜର କିଛି ଅଂଶ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଯେହେତୁ ସେ ଓଦା ଥିଲା, ରାତି ସମୟରେ ତାକୁ ବର୍ତ୍ତମାନ ସୁଦ୍ଧା ଶୁଖାଯାଇଛି ଏବଂ ଶୁଖାଗଲା ପରେ ପ୍ରକୃତରେ ସେଥିରେ କ'ଣ ଲେଖା ହେଇଥିଲା ତାକୁ ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ପଠାଯାଇପାରେ ଏବଂ ତାର ସାଇଣ୍ଟିଫିକ୍ ରିପୋର୍ଟ ମଧ୍ୟ କଲେକ୍ଟ କରାଯାଇପାରେ। ତାକୁ ଲେଖିଥିଲା କିଏ, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ସ୍ପଷ୍ଟ ହେବ ତାକୁ କିଏ ଉଲ୍ଲେଖ କରିଥିଲେ। ସେଇ ଯେଉଁ ଲେଖାଟି ଲେଖାଯାଇଥିଲା ତାହା ଗୋପାଳର ହ୍ୟାଣ୍ଡରାଇଟିଂ ସହିତ ମ୍ୟାଚ୍ କରୁଛି କି ନାହିଁ। ଏବଂ ବଡ଼ କଥା ହେଉଛି, ଗୋପାଳ ତ ଗୁଳି ମାରିଛି ଏ କଥା ତ ସ୍ପଷ୍ଟ, କିନ୍ତୁ ଗୋପାଳ ପଛରେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି? ଗୋପାଳ ଏମିତି କ'ଣ ବେନିଫିଟ୍ ପାଇଲା ଯେଉଁଥିପାଇଁ ମନ୍ତ୍ରୀଙ୍କୁ ଗୁଳି ମାରିବାକୁ ପଛେଇଲା ନାହିଁ? ଗୋପାଳକୁ କେହି ଆଗରେ ରଖି ଗୋଟି ଚାଳନା କରୁଛି କି? ଗୋପାଳ ପଛରେ କିଏ ରହିଛି? ଏବଂ ଗୋପାଳର ଏ ଗୂଢ଼ ରହସ୍ୟ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସୁଦ୍ଧା ଦିନ ରାତି ଏକାଠି କରିଦେଇଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337333999।